ଧନ୍ୟବାଦ ଜ୍ଞାପନ କରି ଗୋଟେ କରତାଳି ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ସମସ୍ତେ ଦବା। ଆମେ ଜାଣିଛେ ଏହି ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି ଏବଂ ଆଜି ମଞ୍ଚ ଉପରେ ଦଣ୍ଡାୟମାନ ଅଛନ୍ତି, ଆମେ ପ୍ରେରଣାଦାୟୀ ମା ରୂପରେ ବିବେଚିତ ହେଉଛନ୍ତି। ଆମେ ସମସ୍ତେ ଜାଣିଛେ, ଏଥିରୁ ମଧ୍ୟ ଶିକ୍ଷା ଲାଭ କରୁଛେ, ମହିଳା ଜାତି ଯେଉଁ ଆଗେଇବା ପାଇଁ ସରକାରଠାରୁ ଆରମ୍ଭ କରି ଆମେ ସମସ୍ତେ ଯେଉଁ ସଂସ୍କୃତି ପରିଚୟର ଯେଉଁ ପରମ୍ପରା ଗାଥାକୁ ଆଗେଇ ନେବା ପାଇଁ ମହିଳାଙ୍କ ଉପରେ ଯେଉଁ କାର୍ଯ୍ୟନିବେଶ କରାଯାଉଛି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ସନ୍ଧ୍ୟା ମ୍ୟାଡ଼ାମ ଆସିଛନ୍ତି ଏବଂ ମଞ୍ଚରେ ଯେଉଁଭଳି ଭାବରେ ପରମ୍ପରାର ଜଗନ୍ନାଥଙ୍କର ଗାଥାକୁ ବର୍ଣ୍ଣନା କଲେ, ନିଶ୍ଚିତ ଭାବରେ ମୁଁ ପୁଣି ଥରେ ତାଙ୍କ ପାଖରେ ପ୍ରଣାମ ଜଣାଉଛି। ଆଶା ରଖୁଛି ଅନ୍ୟ ଯେଉଁ ଆମର ଗାୟିକା ମହାଶୟ ଆସିଛନ୍ତି ସେ ମଧ୍ୟ ପାଲା ପରିବେଷଣ କରିବେ। ଏଇ ଗାଁର ଏଇଭଳି ଭାବରେ ଏ ସଂସ୍କୃତି ଆଗେଇ ଯାଉ। ଆମ ତରଫରୁ ଯୁବପିଢ଼ି ନିଶ୍ଚିତ ଭାବରେ ଉଦାହରଣ ମ୍ୟାଡ଼ାମଙ୍କ ଠାରୁ ଶିଖିବେ ଏବଂ ଏହାକୁ ପାଥେୟ କରି ଯୁବପିଢ଼ି ଆଗେଇବେ। ଏ ହେଉଛି ବାର୍ତ୍ତା ଏବଂ ଏ ଗାଁ।